ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏ ବର୍ଷର ବଡ଼ ନିଯୁକ୍ତି, ଯେଉଁଟା ହେଉଛି ବନ୍ଧନ ବ୍ୟାଙ୍କ ତରଫରୁ ଆସିଛି। କେବଳ ଆପଣଙ୍କୁ ଦଶମ, +2, +3 ପାସ୍ କରିଥିଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ପରୀକ୍ଷା ହେବ ନାହିଁ, ସିଧା ଭର୍ତ୍ତି ହେବ। କେବଳ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଏଥିରେ ସବୁ ପୁରୁଷ, ସବୁ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାରେ ରହୁଅଛି ଏହି ନିଯୁକ୍ତିର ସୁଯୋଗ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ। ତା ଆଗରୁ ଆଉ ଗୋଟେ କହିଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ସ୍କିପ୍ କରିଲେ କିଛି ଜାଣିପାରିବେ ନାହିଁ, କାରଣ ମୁଁ ଏଥିରେ କେମିତି ଆପ୍ଲାଏ କରିବେ ତା ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇବି। ଚାଲନ୍ତୁ ପ୍ରଥମେ ଭିଡ଼ିଓକୁ ଯିବା। ଆଜିର ପୋଷ୍ଟଟା ହେଉଛି, ଦେଖନ୍ତୁ, ଓଡ଼ିଶା ବନ୍ଧନ ବ୍ୟାଙ୍କ ତରଫରୁ ପୋଷ୍ଟଟା ରହୁଛି ଫୁଲ୍ ଟାଇମ୍ ଜବ୍। ତା ଜବ୍ ଟାଇପ୍ଟା ଏଥିରେ ଓଡ଼ିଶାରେ କେବଳ ରହିବ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ତା ସାଲେରୀଟା ରହୁଛି 27,000ରୁ 57,000 ପର୍ଯ୍ୟନ୍ତ। ଆର କେଉଁ କେଉଁ ପୋଷ୍ଟ ଆସୁଛି ତା ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଦେଖନ୍ତୁ, ବନ୍ଧନ ବ୍ୟାଙ୍କ ତରଫରୁ ଆସୁଛି ପିଓ ପୋଷ୍ଟଟା ରହୁଛି। ତା ସେକେଣ୍ଡ ପୋଷ୍ଟଟା ରହୁଛି ଆକାଉଣ୍ଟାଣ୍ଟ ଅଫିସର, ଥାର୍ଡ଼ଟା ହେଉଛି କ୍ଲର୍କ ରହୁଛି ଏବଂ 4 ନମ୍ବରଟା ହେଉଛି ଫିଲ୍ଡ ଅଫିସର, ପାଞ୍ଚଟା ହେଉଛି ରିଲେସନ୍ ଅଫିସର, ଛଅଟା ହେଉଛି ସିକ୍ୟୁରିଟି ଅଫିସର, ସାତଟା ହେଉଛି ଫାଇନାନ୍ସ ଅଫିସର ଏବଂ ଆଠଟା ହେଉଛି ଅଫିସ୍ ବୟ ଓ ପିଅନ୍ ପୋଷ୍ଟଟା ରହୁଛି। ଏଇ ଆଠଟା ପୋଷ୍ଟ ଆସିଛି। ତାର ଡିଟେଲ୍ସ କ'ଣ କ'ଣ ରହୁଛି ତା ବିଷୟରେ ଜାଣିବା। ସାଲେରୀ ଡିଟେଲ୍ସ କ'ଣ କ'ଣ ରହୁଛି ଏ ପୋଷ୍ଟରେ, ତା ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଦେଖନ୍ତୁ, ପିଓ ପୋଷ୍ଟ ପାଇଁ ରହୁଛି 50,000ରୁ 57,000 ପର୍ଯ୍ୟନ୍ତ। ଆକାଉଣ୍ଟାଣ୍ଟ ଅଫିସର ପାଇଁ ରହୁଛି 20,000ରୁ 22,000 ପର୍ଯ୍ୟନ୍ତ। କ୍ଲର୍କ ପାଇଁ ରହୁଛି 22,000ରୁ 24,000 ପର୍ଯ୍ୟନ୍ତ। ଫିଲ୍ଡ ଅଫିସର ପାଇଁ ରହୁଛି 20,000ରୁ 22,000 ପର୍ଯ୍ୟନ୍ତ ଏବଂ ରିଲେସନସିପ୍ ଅଫିସର ରହୁଛି 24,000ରୁ 27,000 ପର୍ଯ୍ୟନ୍ତ। ସିକ୍ୟୁରିଟି ଅଫିସର ଯେଉଁଟା ରହୁଛି 18,000ରୁ 22,000 ପର୍ଯ୍ୟନ୍ତ। ନେକ୍ସଟ 7 ନମ୍ବରଟା ହେଉଛି ଫାଇନାନ୍ସ ଅଫିସର, 30,000ରୁ 34,000 ପର୍ଯ୍ୟନ୍ତ ଏବଂ ଅଫିସ୍ ବୟ ଏବଂ ପିଅନ୍ ପାଇଁ 10,000ରୁ 14,000 ପର୍ଯ୍ୟନ୍ତ ରହୁଛି। ଏ ରହୁଛି ଏ ପୋଷ୍ଟର ସାଲେରୀର ଡିଟେଲ୍ସ। ଚାଲନ୍ତୁ ଆଗକୁ ଯିବା। ତା ଏଜ୍ ଲିମିଟଟା କ'ଣ ରହୁଛି? 18ରୁ 45 ବର୍ଷ ମଧ୍ୟ ହେଇଥିବା ଦରକାର, ଆଉ 50 ମଧ୍ୟ ବୟସ ଭିତରେ ହେଇଥିବା ଦରକାର। ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯିବା, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ ରହୁଛି। ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ଟା ଦଶମ, +2, ଗ୍ରାଜୁଏସନ୍ ପାସ୍ କରିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଠି ଆର୍ଟ୍ସ, ସାଇନ୍ସ, କମର୍ସ ମଧ୍ୟ କରିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ତା ପୋଷ୍ଟର କ'ଣ କ'ଣ ରହୁଛି, ତା ଏଜୁକେସନ୍ କ୍ୱାଲିଫିକେସନ୍ ତ କ୍ୱାଲିଫିକେସନ୍ଟା କେଉଁଟା, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, PO, AO, clerk, RM, FM ପାଇଁ ରହୁଛି ଗ୍ରାଜୁଏଟ୍ ପାସ୍ ବା +3 ପାସ୍। ନେକ୍ସଟ ଗଲା ଫିଲ୍ଡ ଅଫିସର, ସିକ୍ୟୁରିଟି ଅଫିସର, ଏର +2 ଓ +3 କରିଥିବା ଦରକାର। ନେକ୍ସଟ ଗଲା ପିଅନ୍ ଓ ଅଫିସ୍ ବୟ ପାଇଁ ଦଶମ ପାସ୍ କରିଥିବା ଦରକାର। ତାର ଆପ୍ଲିକେସନ୍ ଷ୍ଟାଟସ୍ଟା କ'ଣ ରହୁଛି? ଆପ୍ଲିକେସନ୍ ଷ୍ଟାଟସ୍ଟା ରହୁଛି ଅନଲାଇନ୍ରେ ଆପ୍ଲିକେସନ୍ ସବମିଟ୍ ହେଇଯିବ। ଅଲରେଡ଼ି ତ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଡେଟ୍ରେ। ତାର ଲାଷ୍ଟ ଡେଟ୍ଟା ହେଉଛି 3/3/2023 ତ ମାର୍ଚ୍ଚ ମାସ ତ ଶେଷ ତାରିଖ। ନେକ୍ସଟ, ଏଥିରେ ଆପଣଙ୍କୁ କୌଣସି ଫିଜ୍ ଲାଗିବନି, ନୋ ଫିଜ୍ ଫର୍ ଅଲ୍। ଦେଖନ୍ତୁ, ନେକ୍ସଟ ଏହାର ଡକୁମେଣ୍ଟ କ'ଣ କ'ଣ ରହୁଛି ତା ପ୍ରୋସେସ୍ ତ ଆମେ ବର୍ତ୍ତମାନ ଜାଣିବା। ଦେଖନ୍ତୁ, at the times of apply, ଏଥିରେ କେବଳ ଆପଣଙ୍କୁ ଗୋଟେ email ID, mobile number, ରେଜିଷ୍ଟ୍ରେସନ୍ ନମ୍ବର ଲାଗିବ, ଯେଉଁଥିରେ ଯେଉଁ ଭ୍ୟାଲିଡ଼ ଇମେଲ୍ ID number ଥିବ, ସେଥିରେ ଗୋଟେ OTP ଯିବ ଏବଂ ମୋବାଇଲ୍ ନମ୍ବର ବି ଭ୍ୟାଲିଡ଼ ରହିଥିବା ଦରକାର। ଆପଣଙ୍କ ବ୍ୟବହାର କରୁଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଏଥିରେ ଆପଣଙ୍କୁ ସବୁ ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଦଶମ, +2, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦରକାର ପଡ଼ିବ। 4 ନମ୍ବର ଗଲା ଗୋଟିଏ ଆଧାର ପ୍ରୁଫ୍ ବା ଆଧାର କାର୍ଡ଼ କିମ୍ବା ହଉ, ଭୋଟର ID card କିମ୍ବା ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଆପଣଙ୍କୁ ଦରକାର ପଡ଼ିବ। ନେକ୍ସଟ ରହିଲା 5 ନମ୍ବରଟା ହେଲା ଗୋଟେ ଅପଡ଼େଟ୍ CV resume ଦରକାର, ଯେଉଁଟା ଅପଲୋଡ଼ କରିବାକୁ ଆପଣଙ୍କୁ ଶେଷରେ ପଡ଼ିବ। ଅନଲାଇନ୍ ସମୟରେ ଆପଣ ସେଇ ଅପଡ଼େଟ୍ଟା ଆପଣ ଲେଖିଥିବେ, ଭଲସେ ଲେଖିଥିବେ ତ ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଆପ୍ଲାଏ CV resume, ଯେଉଁଥିରେ ଆପଣ ଭଲ ରିଜ୍ୟୁମ୍ଟା ଲେଖିଥିବେ, ତା ଜଣାଯାଉଥିବ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କୁ ସବୁ ଦେଇକି ଯିବାକୁ ପଡ଼ିବ। ନେକ୍ସଟ ଗଲା ସେ ସମୟରେ ଆଉ ଗୋଟେ କଥା, at the time of the interview, interview ହେବ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କୁ ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ତାପରେ ସବୁ ଜାଣିପାରିବେ। ନେକ୍ସଟ ସିଲେକ୍ସନ୍ ପ୍ରୋସେସଟା କ'ଣ ରହୁଛି? ଏଥିରେ ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍। ଏଥିରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଇଣ୍ଟରଭ୍ୟୁ ହେବ। ଏଥିରେ ଯଦି ଆପଣ କ୍ୱାଲିଫାଏ କରିବେ, ତାହେଲେ ଆପଣ ଜବ୍ଟା ପାଇପାରିବେ। ନେକ୍ସଟ ଗଲା କେମିତି ଆପ୍ଲାଏ ହେବ, ତା ବିଷୟରେ ବର୍ତ୍ତମାନ ମୁଁ କହିବି। ଚାଲନ୍ତୁ, ଲିଙ୍କକୁ କ୍ଲିକ୍ କରିବା। କ୍ଲିକ୍ କଲା ସମୟରେ ଏଇଟା ଯିବେ, ଟିକେ ସ୍କ୍ରଲ୍ କରିବାକୁ ପଡ଼ିବ। ସ୍କ୍ରଲ୍ କରିଲେ ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଦେଖିବାକୁ ପଡ଼ିବ। ଡେସ୍କଟପ୍ ସାଇଟ୍ ଫେର୍ ପୁଣି ଟିକେ ଉପରକୁ ସ୍କ୍ରଲ୍ କରିବାକୁ ପଡ଼ିବ। ଏଇ ତିନି ଆପଣଙ୍କୁ ଏ ତିନି ପ୍ରୋସେସ୍ରୁ ଯିବାକୁ ପଡ଼ିବ, ତାପରେ ଆପଣଙ୍କ ଫର୍ମ କ୍ଲିଅର୍ ହେଇପାରିବ। ଦେଖନ୍ତୁ, ଏଇଟା ଯେଉଁ ଦେଇଛି ଡିପାର୍ଟମେଣ୍ଟଟା, ଡିପାର୍ଟମେଣ୍ଟଟା ଦେଇଛି, ଯେଉଁଟା ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଯେଉଁଟା ହେଲେ banking, finance, compliance, corporation salary, corporate service ଯେଉଁଟା ଦେଇଛି, ଡିଜିଟାଲ୍ ବ୍ୟାଙ୍କିଂ, ଫାଇନାନ୍ସ ଗୋଟେ ଯେଉଁଟା ଦେଇପାରିଲେ। ମୁଁ ତ ବର୍ତ୍ତମାନ ଦେବି ଆଡ଼ମିନିଷ୍ଟ୍ରେସନ୍, ଯେଉଁଟା ଦେଉଛି ସେଇଟା ଦେବି। ନେକ୍ସଟ ଗଲା ତା'ର ଲୋକେସନ୍ଟା କ'ଣ ରହୁଛି ଦେବି। ମୁଁ ତ ଭୁବନେଶ୍ୱର ଦେବି, ଆପଣ ଯେଉଁଟା ଦେଇପାରିବେ ଚଳିବ। ମୁଁ ଭୁବନେଶ୍ୱର ଦେବି। ନେକ୍ସଟ କଣ୍ଟିନ୍ୟୁକୁ କରିବାକୁ ପଡ଼ିବ। ଦେଖିନିଅନ୍ତୁ, ତାପରେ ଜାଣିପାରିବେ। ଏଥିରେ ଆପଣଙ୍କ ନାଁ ଦେବାକୁ ପଡ଼ିବ। ମୁଁ ଦେଇଦେଉଛି। ନେକ୍ସଟ ଗଲା ମେଲ୍ କି ଫିମେଲ୍ ଆପଣ ଦେବେ। ଆପଣ ଗୋଟେ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ମୁଁ ତ ଗୋଟେ ଦେଇଦେଉଛି ଏମିତି, ଆପଣ ବି ସେ ହିସାବରେ ଦେଇଦେବେ। ନେକ୍ସଟ ଗଲା ଆପଣଙ୍କ ଏରିଆର ପିନ୍କୋଡ଼୍ ଯେଉଁଟା ଯାଉଛି, ସେଇଟା ଦେଇଦେବେ। ଆପଣଙ୍କ ଲୋକେସନ୍ଟା ଯେଉଁଟା ଯେଉଁ ଯିବ, ତା ହିସାବରେ ଦେଇଦେବେ। ଲୋକେସନ୍ଟା ସିଟି ତାମାନେ। ନେକ୍ସଟ ଆପଣ କେଉଁ ଷ୍ଟେଟ୍ ବିଲଙ୍ଗ କରୁଛନ୍ତି, ସେଇ ଷ୍ଟେଟ୍ ହିସାବରେ ଦେଇଦେବ। ମୁଁ ତ ବର୍ତ୍ତମାନ ଓଡ଼ିଶାରେ ବିଲଙ୍ଗ କରୁଛି, ଓଡ଼ିଶା ଦେବି। ନେକ୍ସଟ ଯିବାକୁ ପଡ଼ିବ, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ମୁଁ ତ MBA ଦେବି। ନେକ୍ସଟ ଗଲା ଇୟର୍ ପାସିଂ କେବେ ରହୁଛି, 2021। ନେକ୍ସଟ ଫ୍ରେସର୍ ଥିଲେ ଫ୍ରେସର୍ ଦେବେ କିମ୍ବା ଏକ୍ସପିରିଏନ୍ସ ଅଛନ୍ତି ଏକ୍ସପିରିଏନ୍ସ ଦେବେ। ଏକ୍ସପିରିଏନ୍ସ ଦେଲେ ଆପଣଙ୍କୁ କ'ଣ ଲାଗିବ? ଆପଣଙ୍କୁ ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁଟା ଏକ୍ସପିରିଏନ୍ସ କେତେ ବର୍ଷ ଅଛି, ତା ୱାର୍କିଂ କାମ କେତେ କରିଛନ୍ତି, ତା ବିଷୟରେ ଦେବାକୁ ପଡ଼ିବ। ନାଇଁ, ଆମେ ତ ଫ୍ରେସର୍ ଅଛୁ, ତାହେଲେ ଆମ ଫ୍ରେସର୍କୁ କ୍ଲିକ୍ କରିବାକୁ ହେବ ଏବଂ କଣ୍ଟିନ୍ୟୁକୁ କ୍ଲିକ୍ କରିବାକୁ ହେବ। ପ୍ରଥମ ପ୍ରୋସେସଟା ଗଲେ ଦେଖ। ନେକ୍ସଟ ଥାର୍ଡ଼ ପ୍ରୋସେସ୍ ତ ଯେଉଁ ଅପଲୋଡ଼ ରିଜ୍ୟୁମ୍ଟା କରିବେ, ମୋ ପାଖରେ ତ ନାହିଁ। ଯେଉଁ ଅପଲୋଡ଼ ରିଜ୍ୟୁମ୍ଟା କରିବାକୁ ପଡ଼ିବ, ମୋ ପାଖରେ ତ ରିଜ୍ୟୁମ୍ଟା ନାହିଁ। ଆପଣ ଏଥିରେ ରିଜ୍ୟୁମ୍କୁ ଚୁଜ୍ କରିକି ରିଜ୍ୟୁମ୍ଟେ ପକାଇବେ, ଗୋଟେ ମୋବାଇଲ୍ ନମ୍ବର ଦେବେ ଏବଂ ନେକ୍ସଟ ଇମେଲ୍ ID ଦେଇକରି ସବମିଟ୍ କରିବେ। ଥାର୍ଡ଼ ପ୍ରୋସେସ୍କୁ ଯିବ, ଆପଣଙ୍କ ଫର୍ମ କମ୍ପ୍ଲିଟ୍ ହେବ। ଭିଡ଼ିଓ ଶେଷରେ ଆଉ ଥରେ କହିଛନ୍ତି, ଆପଣ ଆମ ଚ୍ୟାନେଲକୁ ଗୋଟେ ଆଇଛନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ତାହେଲେ ସର୍ବପ୍ରଥମେ ଏମିତିକି ଭିଡ଼ିଓ, ଜବ୍ ନୋଟିଫିକେସନ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ।